କ୍ଲାସରେ ପାଠ ପଢୁଥିଲେ ପିଲା, ହଠାତ୍ ଉପରୁ ଖସିଲା ସିଲିଂ। ଫଳରେ ୫ ଜଣ ଛାତ୍ରୀ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତର ମା ମଲିହାଶୁଣୀ ଉଚ୍ଚ ବିଦ୍ୟାଳୟର ସିଲିଂ ସହ ଛାତରୁ ପ୍ଲାଷ୍ଟର ଖଣ୍ଡ ଖସି ପଡ଼ିଛି। ପ୍ରାର୍ଥନା ସାରି ଛାତ୍ରଛାତ୍ରୀ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବା ମାତ୍ରେ ସେମାନଙ୍କ ଉପରେ ଛାତର ସିଲିଂ ଖସି ପଡ଼ିଯିବାରୁ ୫ ଜଣ ଛାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇ ସେଠାରେ ଚିକିତ୍ସା କରାଯାଇଛି। ଆପଣ ଏହି ଚିତ୍ର ଦେଖିପାରୁଥିବେ ଯେ କ୍ଲାସରୁମ୍ ଭିତରର ସିଲିଂ କେମିତି ଏକଦମ ତଳକୁ ନଇଁ ହେଲା ଭଳି ଖସି ପଡ଼ିଛି। ଆପଣ ଏହାକୁ ଦେଖି ଅନୁମାନ ଲଗାଇ ପାରୁଥିବେ ଯେ ଯେଉଁ ଛାତ୍ରୀମାନଙ୍କ ଉପରେ ଏହା ପଡ଼ିଛି, ସେମାନଙ୍କ ଅବସ୍ଥା କେତେ ଗୁରୁତର ଥିବ। ତେବେ ଏହି ଘଟଣା ପରେ ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବଡ଼ଚଣା ବିଧାୟକ ଅମର ନାୟକ ଓ ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କହିବାକୁ ଚାହିଁବୁ ଯେ 2021ରେ ଏହି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଥିଲା। ସେତେବେଳେ ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ, କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ତେବେ ଘଟଣା ପରେ ଏଭଳି ବିପଦପୂର୍ଣ୍ଣ ଗୃହରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ଆଦୌ ସୁରକ୍ଷିତ ନୁହେଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଛୋଟ ଛୋଟ ପିଲାଙ୍କର ଗୋଟେ ବଡ଼ ଅଘଟଣରୁ ପିଲାମାନେ ବର୍ତ୍ତିଗଲେ। ସିଲିଂର ପୁରା ରୁଫ୍ଟା ଗଳି ପଡ଼ିଛି, ପିଲାଙ୍କ ଉପରେ ଗଳି ପଡ଼ିଛି। ୫ ଜଣ ନା ୬ ଜଣ ପିଲା ଆହତ ହୋଇଛନ୍ତି ଏବଂ ଏଠି ଯେଉଁ ସ୍ଥିତି ବର୍ତ୍ତମାନ ଦେଖିଲେ, ମୁଁ ଜାଣିନି କେଉଁ ପରିସ୍ଥିତିରେ କେମିତି ସେତେବେଳେ ଇଞ୍ଜିନିୟର ମାନେ ଏଭଳି କାମ କରିଛନ୍ତି। ତାକୁ ସମୀକ୍ଷା କରାଯାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ବି ହେଲି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ମହୋଦୟ ଅଛନ୍ତି। 21-22 ମସିହାର ଏ କାମ, ଯେଉଁମାନେ ସମ୍ପୃକ୍ତ ଥିବେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
9:30 ପୂର୍ବରୁ ପହଞ୍ଚି ଯାଇଥିଲୁ ସମସ୍ତେ ପିଲାମାନେ, ଆଉ ମ୍ୟାମ୍ ସାର୍ ବି ମାନେ ଆସି ପହଞ୍ଚିଥିଲେ। ସେତେବେଳେ ଆମେ ବ୍ୟାଗ୍ ଥୋଇକି ବାହାରୁଥିବା ବେଳେ ସେ ଛାତଟି ଭୁସ୍ ଭାସ୍ ହେଇ ଗଳି ପଡ଼ିଲା। ଆମେ ବୁଝିପାରିଲୁନୁ କୁଆଡ଼େ ଯିବୁ ବୋଲି, ଆସିବା ବି ବାଟ ପାଇଲୁନୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।